ସାର୍, 4 ମାସ ହେଲାଣି ମୁଁ ଖଣ୍ଡଗିରି ଥାନା ଅଣ୍ଡରରେ ରହୁଛି। ମୁଁ ଯୋଉ ଏଫଆଇଆର କଲି, ଯୋଉ ବିଷୟରେ ଆଲିଗେସନ କଲି, ଖଣ୍ଡଗିରି ଥାନା ତାକୁ 2 ମାସ ପକେଇ ପକେଇ ରଖି ତାକୁ ରେଜିଷ୍ଟ୍ରେସନ କଲା। ମୁଁ ଆଡିସନାଲ ଡିସିପି ଦେଖା କଲା ପରେ ଆଜ୍ଞା ମତେ କପି ଦେଲା, ଯୋଉଟା କି ନନ୍ ବେଲେବୁଲ ଅଫେନ୍ସ ଲାଗିଛି, 420 କେସ୍ ଅଛି, 354 ବି ଅଛି। ଆକ୍ୟୁଜ ମାନଙ୍କୁ ସେ ଆରେଷ୍ଟ କଲା ନାହିଁ। ମତେ କହିଲେ 2 ଦିନ ଟାଇମ ଦିଅ, ଆମେ ତାକୁ ଆରେଷ୍ଟ କରିଦେବୁ। ଖଣ୍ଡଗିରି ଏସିପି କହିଲେ ଏବଂ ପ୍ରକାଶ ଚନ୍ଦ୍ର ପାଲ ଆଡିସନାଲ ଡିସିପି ମଧ୍ୟ କହିଥିଲେ। ଆଜ୍ଞା, 2 ଦିନ ଆଜିକି 4 ମାସ ହେଇଗଲା। ସେ ଲୋକ ଏଇ 14/10/2023ରେ ଆଣ୍ଟିସିପେଟ ବେଲ୍ ହେଇକି ଆସିଲା ଏବଂ ଗୁଣ୍ଡା ଲୋକକୁ ଧରିକି ଆସିଲା, ଯୋଉଟା କି ସିଧା ଆସିଲା ଆଜ୍ଞା ମୋ ଘରେ କାର ନେଇକି ଲଗେଇକି ମୋ ଘରେ ପଶିଲା, ଯାହାକି ମୋବାଇଲ ଭିଜୁଆଲ ମୋର ଅଛି, ଏବଂ ମତେ ବାଡା ପିଟା କଲା। କରି କାଉନସିଲରକୁ ଡାକିଛି, ପିସିଆର କୁ ଡାକିଛି, କାଉନସିଲର ବି ଠିଆ ହେଇଛନ୍ତି, ପିସିଆର, ଆମର ପୋଲିସ ପ୍ରଶାସନ ସେ ଲୋକର ହାତକୁ ଆଜ୍ଞା ଧରିଛନ୍ତି। ଆପଣ ମୋବାଇଲ ଦେଖିବେ, ଭିଜୁଆଲ ବି ମୋର ଅଛି। ତା ସତ୍ତ୍ୱେ ମୁଁ ଥାନାରେ ଏଫଆଇଆର କଲି, ହଁ ଆମେ ବୁଝୁଛୁ, ଖାଲି ଏଫଆଇଆର କପି ଦେଇ ଦଉଛନ୍ତି, କିନ୍ତୁ ପ୍ରଶାସନର ଆଉ କିଛି ଦାୟିତ୍ୱ ନାହିଁ ଭାଇ, ଆଉ କିଛି ଦାୟିତ୍ୱ ନାହିଁ। ତେଣୁକରି ମୁଁ ହାରାସମେଣ୍ଟ ହେଇଗଲି। ଯଦି ମୋର 12 ବର୍ଷ ଝିଅକୁ ସେ ଧମକ ଦଉଛି ଉଠେଇ ନେବ, ମତେ ଜୀବନରେ ମର୍ଡର କରିଦବ କହୁଛି, ଦୁଇ ଦୁଇ ଥର ଏଫଆଇଆର ଦେଲୁଣି, ତ ମୋ ଘରେ କାହିଁକି ମର୍ଡର ହେବି? ମୋ ଝିଅକୁ କାହିଁକି ସେଠି ଉଠେଇ ନେବ? ମୁଁ ଆସିଛି ସିପିଙ୍ଗ ଆଜି ଦେଖା କରିବି, ମୋର ଅଭିଯୋଗ ମୁଁ ଲିଖିତ ଆକାରରେ ଜଣେଇବି। ଯଦି ମୋର ଅଭିଯୋଗକୁ ସେ ନ ଶୁଣିଲେ ମୁଁ ବାହାରେ ଧାରଣା ଦେବି। ଯଦି ମୋ ଧାରଣାରେ ସେ ନ ବୁଝିଲେ ମୁଁ ଏଇଠି ସୁଇସାଇଡ କରିବି, ମୁଁ ଘରକୁ ଯିବିନି। ଆଦୌ ନାହିଁ ଭାଇ। ଯଦି ଗରିବ ପାଇଁ ପ୍ରଶାସନ ଥାନ୍ତା ତ ମୁଁ ଆଜି ମୋର ଏଇ ନିରୀହ ପିଲା ଦିଟାକୁ ଧରିକି ମୁଁ ଏଠି ଠିଆ ହେଇନଥାନ୍ତି ରାସ୍ତାରେ। ପୋଲିସ ପ୍ରଶାସନ ନାହିଁ ଗରିବ ପାଇଁ। ଯାହାର ମନି ପାୱାର, ଯାହାର ପଲିଟିକାଲ ପାୱାର, ପ୍ରଶାସନ ତା ପାଇଁ ଅଛି। ମୁଁ ନହେଲେ ଆଜି ଏଠି କାହିଁକି ଆସିଥାନ୍ତି ଆଜ୍ଞା? ପ୍ରଶାସନ ପୋଲିସ ସେଇଆ ହିଁ ତାର ବିଚାର। ନ୍ୟାୟ ପାଇନି ଭାଇ, ଆଜି ପର୍ଯ୍ୟନ୍ତ ପାଇନି। ସେଇ ଲୋକ ଯୋଉ ଲୋକ 4 ମାସ ତଳେ କରିଥିଲେ, ସେମାନେ ବି ଏଇ 14/10/2022ରେ ବି ରିପୋର୍ଟ କଲେ, ସେଇମାନେ ହିଁ କଲେ। ତଥାପି ମଧ୍ୟ ପ୍ରଶାସନ ପୋଲିସ ବୁଝିଲାନି ଯେ ସେ ଲୋକ କାହିଁକି ବାରମ୍ବାର ଆକୁ ହଇରାଣ କରୁଛି। ଯେତେବେଳେ ମୁଁ ଆଜି ଏଠିକି ଆସିଛି, ମତେ ଡକାଯାଉଛି ତୁମେ ଥାନାକୁ ପଳେଇ ଆସ। ନିଶ୍ଚୟ ଡରିକି ଗୋଟେ ହାଇଲାଇଟ ହେଇଯିବ, ପ୍ରଶାସନ ପୋଲିସ ଗୋଟେ ବଦନାମ ହେଇଯିବ। କିନ୍ତୁ ମୁଁ ବଦନାମ ପାଇଁ ଭାଇ ଆସିନି, ମୁଁ ନ୍ୟାୟ ପାଇଁ ଆସିଛି। ମୋର ନିରୀହ ପିଲାଙ୍କୁ ମୁଁ ସୁରକ୍ଷିତ କେମିତି ବଞ୍ଚେଇବି? ମୁଁ କେମିତି ବଞ୍ଚିବି ଏ ସମାଜରେ? ମୁଁ ଗୁଣ୍ଡା ପର୍ଦାଙ୍କ ପାଖରେ ଚଳି ପାରିବିନି। ମୋ ଘରେ ପଶିକି ସେ ବାହାର ଲୋକ, ମୋ ସାହି ଲୋକ ବି ନୁହଁ, ବାହାର ଲୋକଙ୍କୁ ଧରିକି ମତେ ବାରମ୍ବାର ବାରମ୍ବାର ଏମିତି ଅବସ୍ଥା ସେ କଲାଣି। ଘରେ ଭିତରେ ଗୋଟିଏ ଡର, ତତେ ମର୍ଡର କରିଦେବୁ, ତୋର 12 ବର୍ଷ ଝିଅକୁ ଆମେ ଉଠେଇ ନବୁ। ମୁଁ କୋଉ ସାହସ ସେ ଘରେ ଆଉ ରହିବି? ମୁଁ ଖାଲି ମୋର ମାନସିକ ଭାରସାମ୍ୟ ମୁଁ ହରେଇ ବସି ରାସ୍ତାରେ ପାଗଳା କୁକୁର ପରି ମୁଁ ବୁଲୁଛି। ମତେ କୋଉଠି ନ୍ୟାୟ ମିଳିବ? ସିପିଙ୍କି ଦେଖା କରିବି। ଯଦି ମତେ ଦେଖା ନ କରିବେ, ମୁଁ ବାହାରେ ଧାରଣା ଦେବି। ମୁଁ ଯୋଉଥିପାଇଁ ଧାରଣା ଦଉଛି, ଯଦି ସେଟା ମୋର ଫୁଲଫିଲ୍ ନହେଲା, ମୁଁ ଘରକୁ ଆଉ କାହିଁକି ଫେରିବି? ଏଇଠି ହିଁ ଆତ୍ମହତ୍ୟା କରିଦେବୁ ମା ପିଲା ତିନିଟାକ। ଆଉ ବଞ୍ଚିବୁନି କେହି ଆମେ, ଆଉ ବଞ୍ଚି ପାରିବୁନି ସମାଜରେ ଆମେ। ମୁଁ ଭାଇ କହିପାରିବିନି କାହିଁକି ଦେଖା କରିଦଉନାହାନ୍ତି। ହୁଏତ ମୋର ପ୍ରକୃତ ଅଭିଯୋଗଟା ମୁଁ ଜଣେଇଲେ ସେମାନେ ବଦନାମ ହେଇଯିବେ, ମୁଁ ଭାବୁଛି ସେଇଟା। ନହେଲେ ମୁଁ ଆଉ କିଛି ବୁଝିପାରୁନି କାହିଁକି ମତେ ସେମାନେ ଦେଖା କରୁଛନ୍ତି। ନାଇଁ ଭାଇ, ସେଇ ଅଧିକାର ନାହିଁ। ସାଧାରଣ ଲୋକଙ୍କ ପାଇଁ ସିପି ଦେଖା କରିପାରିବେନି, ଧନୀ ଲୋକ ପାଇଁ ଅଛି। ମନି ପାୱାର ଯାହାର, ପଲିଟିକାଲ ପାୱାର, ସେମାନଙ୍କ ପାଇଁ ହିଁ ସବୁ ଅଛି ଭାଇ, ଆମ ପାଇଁ କିଛି ନାହିଁ। ନ୍ୟାୟ ନ ପାଇଲେ ମୁଁ ତ ଏଇଠି ବସିବି। ଯଦି ସେଥିରେ ମୁଁ ଫେଲର ହେଲି, ମୋର ଅଭିଯୋଗ ପୂରଣ ହେଲା, ମୁଁ ଫେରିବିନି କେବେ ବି, କଦାପି ଫେରିବିନି। ଆଜି ମୋର ଶେଷ ଦିନ ଏଇଟା, ମୋ ପିଲା ଛୁଆଙ୍କୁ ଧରିକି ଏଇଠି।